ହ୍ୟାଲୋ ଏଭ୍ରିୱାନ୍, ଆମେ ୟା ପୂର୍ବରୁ ଡିସ୍କସନ୍ କରିଥିଲେ କି ଆମର ଯେଉଁ ହାଇସ୍କୁଲ ଟିଚର ବାହାରିଛି ବା LTR ନିଯୁକ୍ତି ବାହାରିଛି, ସେଥିପାଇଁ ତା ପୂର୍ବରୁ ଓଷ୍ଟେଟ୍ ମଧ୍ୟ ନିଶ୍ଚିତ ବାହାରିବ। ତାହେଲେ ଓଷ୍ଟେଟ୍ କ୍ୱାଲିଫାଏ କିପରି ସହଜରେ କରିପାରିବେ, ସେଥିପାଇଁ ଆମେ କେତେକ ଇମ୍ପୋର୍ଟାଣ୍ଟ ବା ଇଜି ଟ୍ରିକ୍ ମଧ୍ୟ ସେୟାର କରିଥିଲୁ। ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତେ ଦେଖିଥିବେ ଆଉ ଭିଡ଼ିଓ ଦେଖିକି ଜାଣିପାରିଥିବେ କେଉଁ ଭଳିଆ ପ୍ରିପେୟାର କଲେ ଓଷ୍ଟେଟ୍ ସହଜରେ କ୍ଲିୟର କରିପାରିବେ। ଯେହେତୁ ଆଗକୁ ଅଛି ଆମର ଅଧିକ ପରିମାଣରେ ନିଯୁକ୍ତି ସୁଯୋଗ ବାହାରିଛି, ତାକୁ ଯେମିତି ହାତଛଡ଼ା ନ କରନ୍ତି, ସେଥିପାଇଁ ଓଷ୍ଟେଟ୍ କ୍ଲିୟର କରିବାକୁ ନିଶ୍ଚିତ ପଡ଼ିବ। ତାହେଲେ ଓଷ୍ଟେଟ୍ ଯେଉଁମାନେ ଓଷ୍ଟେଟ୍ ଗାଇଡ଼ରୁ ବା କିଛିଟା ଆମର ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ କିପରି ଭାବରେ ମାନେ କେଉଁ ବୁକ୍ ଫଲୋ କରିବେ, ସେଇଟା ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମେ ଜାଣି ରଖନ୍ତୁ, ବିଭିନ୍ନ ପ୍ରକାର ଆମର ଗାଇଡ଼ ଆସୁଛି, TBWରୁ ଆସୁଛି, I care ଆସୁଛି, ରେନବୋ ଆସୁଛି, ସେସବୁ ଷ୍ଟାଣ୍ଡାର୍ଡ଼ ଗାଇଡ଼କୁ ମଧ୍ୟ ଫଲୋ କରିପାରିବେ। TBW guide ବହୁତ ହି ମାନେ ବେଷ୍ଟ ରହିବ ଯେଉଁମାନେ କେବଳ ଗାଇଡ଼ରୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି। ଯଦି TBWର ସବୁ କ୍ୱେଶ୍ଚନ୍କୁ ଜଣେ ଭଲ ଭାବରେ ପ୍ରାକ୍ଟିସ୍ କରିନେଉଛି, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଓଷ୍ଟେଟ୍ କ୍ଲିୟର କରିପାରିବ। ତାପରେ ଦେଖ, ସେଇଭଳି ଭାବରେ I କେୟାରର ଗାଇଡ଼ ମଧ୍ୟ ଠିକ୍ ରହିବ। କେବଳ କେତେକ କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଭଲ ଭାବରେ ଆକ୍ୟୁରେସି ପାଇଁ ଆମକୁ ମାନେ କ୍ରସ୍ ଚେକ୍ କରିବାକୁ ପଡ଼ିବ ଗୁଗଲରେ, ଅଦରୱାଇଜ୍ ଫାଇନ୍। ତାପରେ ରେନବୋ ବହୁତ ପୁରୁଣା ପବ୍ଲିକେସନ୍, ରେନବୋର ଗାଇଡ଼ ମଧ୍ୟ ଆପଣ ଫଲୋ କରିପାରିବେ। ତାପରେ ରହିଲା ବହି। ଯେଉଁମାନେ B.Ed ପାଇଁ ଏବେ ପଢ଼ୁଛନ୍ତି, B.Ed କରିଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ସେମାନେ ଜାଣିଥିବେ ଆମର CDP ଯଦି ଆମେ କେତେକ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଫଲୋ କରୁଛନ୍ତି, ତାହେଲେ ଆମର କନସେପ୍ଟ ୱାଇଜ୍ ଆମେ ଷ୍ଟ୍ରଙ୍ଗ ହେଇଯିବା। ତାହେଲେ ସେସବୁ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ମଧ୍ୟ ଥିଓରି ପଢ଼ି ନିଅନ୍ତୁ। ତା ସହିତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଏସବୁ ଯଦି ଡାଇରେକ୍ଟ ଆପଣ ବହିରୁ ପଢ଼ିବେ, ଗ୍ରାମାର ବହିରୁ, ତାହେଲେ ଆଉ ଟିକେ ସୁବିଧା ହେବ, କନସେପଚୁଆଲ ଆଉ ଡାଉଟ୍ କିଛି ରହିବନି। ଆଉ କ'ଣ ହେବ, ଓଷ୍ଟେଟ୍ରେ ଯେଉଁ କୋଶ୍ଚିନ୍ ଆସୁଛି ଓଡ଼ିଆ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତାକୁ ଆପଣ ସଠିକ୍ ରୂପରେ କରିପାରିବେ। ତାହେଲେ ଓଷ୍ଟେଟ୍ ପାଇଁ ବେଶୀ ଫୋକସ୍ କରନ୍ତୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ। ଏତିକି ପଢ଼ି ସାରିଲା ପରେ ଆମର ଯେଉଁ କଣ୍ଟେଣ୍ଟ ପାର୍ଟ ରହିଲା, ସାଇନ୍ସ ଏବଂ ଆର୍ଟ୍ସ ପିଲାମାନେ ନିଜ ନିଜର କିଛିଟା ଗାଇଡ଼କୁ ଫଲୋ କରିପାରିବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇସବୁ ବୁକ୍ ଫଲୋ କରନ୍ତୁ, ଗାଇଡ଼ ଫଲୋ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଜମା ବି ବାଦ ଦିଅନ୍ତୁ ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭଲ ଭାବରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନେଲେ ନିଶ୍ଚିତ ଭାବରେ ଓଷ୍ଟେଟ୍ ସହଜରେ କ୍ଲିୟର କରିପାରିବେ। ତାହେଲେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଆମର ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ସେଗୁଡ଼ିକ ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.